ମୋ ନାଁ ପ୍ରଦୀପ ମହାନ୍ତି।
କ'ଣ କହିବା, ଆଜି ଯେଉଁ ରହିଛି ମହାକାଳେଶ୍ୱରଙ୍କ ମନ୍ଦିର?
ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା ମହାକାଳଙ୍କର, ଗତକାଲି ହେଲା ଏବଂ ଆମ ନବକୁଣ୍ଡୀୟ ଯଜ୍ଞ ଚାଲିଛି 4 ଦିନ ବ୍ୟାପୀ। ତାର ଆଧାର ହେଉଛି ଯୁଗ ନିର୍ମାଣ ଯୋଜନା। ପରମ ପୂଜ୍ୟ ଗୁରୁଜୀ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯୋଜନା ହେଲା ଯୁଗ ନିର୍ମାଣ ଯୋଜନା ଏବଂ ସେଇ ଯୁଗ ନିର୍ମାଣ ଯୋଜନାର ଆଧାରରେ ଆମେ ସବୁ ଏଠି ଏକାଠି ହେଇକରି ଗାୟତ୍ରୀ ଯଜ୍ଞ କରୁଛୁ ଏବଂ ତାର ଉଦ୍ଦେଶ୍ୟ ହେଲା ଦୁଷ୍ପ୍ରବୃତ୍ତି ଉନ୍ମୂଳନ ଏବଂ ସତ୍ପ୍ରବୃତ୍ତି ସମର୍ଥନ। ୟାର ଭିତରେ ସବୁ ରହିଯାଇଛି। ଦୁଷ୍ପ୍ରବୃତ୍ତି କେମିତି ହୁଏ, ଗୁରୁଜୀଙ୍କର ନିର୍ଦ୍ଦେଶରେ ମୁଁ ଯାହା ଆପଣଙ୍କୁ କହିବି, ସେଟା ହେଲା ବୈୟକ୍ତିକ ଅନୈତିକତା, ବ୍ୟକ୍ତିଗତ ଅନୈତିକତା ଚାଲିଯାଉଛି ଆଉ ସମାଜରେ ଯେଉଁ କୁରୀତି, ଆମେ ସମାଜକୁ ଶାନ୍ତି ସମନ୍ୱୟ ଦେଇପାରିବା ନାହିଁ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଦୁଷ୍ପ୍ରବୃତ୍ତି ଘଟେଇବା ଏଇ ଯଜ୍ଞ ମାଧ୍ୟମରେ। ଦେବଦକ୍ଷିଣା ଯେଉଁ ଆପଣ ଦେଖୁଛନ୍ତି ବା ଆସନ୍ତା ସମୟରେ ଦେଖିବେ ଆଜି ହେବ, ତା ଉଦ୍ଦେଶ୍ୟ ହେଉଛି ଖରାପ କଥାକୁ ଛାଡ଼ିବା, ଗୋଟିଏ ଗୋଟିଏ ଭଲ କଥାକୁ ଗ୍ରହଣ କରିବା ଏବଂ ସେଇଟା ହେଉଛି ଦେବଦକ୍ଷିଣା। ପଇସା ପତ୍ର ଏଠି କିଛି ଦେବଦକ୍ଷିଣା କୁହାଯାଏ ନାହିଁ। ଯୁଗ ନିର୍ମାଣ ଯୋଜନା ଆଧାର।